ନମସ୍କାର, ଖବର ଆପଣଙ୍କର ସହିତ ମୁଁ ସୌନ୍ଦର୍ଯ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲା ଆସିକା କୋଟିନଡ଼ା ଥାନା ଅନ୍ତର୍ଗତ କେନ୍ଦୁପଦର ନିକଟରେ ଋଷିକୁଲ୍ୟା ନଦୀର ବେଆଇନ ବାଲିଘାଟକୁ ନେଇ ଉତ୍ତେଜନା ଦେଖାଦେଇଛି। 163 ଧାରା ଲାଗୁ ହେବା ସତ୍ତ୍ୱେ ବେଆଇନ ବାଲିଘାଟରୁ ରାତି ଅଧିଆ ଶହ ଶହ ହାଇୱାରେ ବାଲି ଚୋରା ଚାଲାଣ ହେଉଛି, ଯାହାର ପ୍ରତିବାଦରେ ବାଲିଘାଟରେ ଥିବା 20ଟି ହାଇୱା ସହିତ ଜେସିବିକୁ ଅଟକ ରଖାଯାଇଛି। ଘଟଣାସ୍ଥଳରେ କୋଟିନଡ଼ା ପୋଲିସ ସହ ଖଣି ବିଭାଗ ଅଧିକାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ତେବେ 163 ଧାରା ଲାଗୁ ହେବା ସତ୍ତ୍ୱେ କାହା ଇଙ୍ଗିତରେ ମାଫିଆମାନେ ଖୁଲମଖୁଲା ବାଲି ଚୋରାଚାଲାଣ କରୁଛନ୍ତି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଧରାକୋଟ ପ୍ରତିନିଧି କାଳୁଚରଣ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଯେତେବେଳେ ଦେଖିବା, ଆସିକା କୋଟିନଡ଼ା ଥାନା କେନ୍ଦୁପଦର ନିକଟରେ ଋଷିକୁଲ୍ୟା ନଦୀର ବେଆଇନ ବାଲିଘାଟକୁ ନେଇ ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି? ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ପ୍ରଶାସନ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି?
ନିହାତି ରୂପେ ଦେଖନ୍ତୁ ସୌନ୍ଦର୍ଯ୍ୟ, ଯୋଉ ଘଟଣା କହିବାକୁ ଗଲେ ଯୋଉ କୋଟିନଡ଼ା ଥାନା ଅନ୍ତର୍ଗତ କେନ୍ଦୁପଦର ନିକଟରେ ଯୋଉ ରହିଛି ଋଷିକୁଲ୍ୟା ନଦୀ, ସେଇ ବାଲିଘାଟରେ 163 ଧାରା ଯୋଉ ଲାଗୁ ରହିଥିଲା, ତା ସତ୍ତ୍ୱେ ମଧ୍ୟ ରାତି ଅଧିଆ ଶହ ଶହ ହାଇୱା, ଯୋଉଟା କି କହିବାକୁ ଗଲେ ଶହ ଶହ ହାଇୱା ଯୋଉ ଲୁକାୟତ ଭାବରେ ଏପଟେ କହିବାକୁ ଗଲେ ଯୋଉ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ମାଇନିଂ ଅଫିସର ହୁଅନ୍ତୁ, କିନ୍ତୁ ଯୋଉ ସ୍ଥାନୀୟ ଲୋକଙ୍କର ଗୋଟେ କହିବା କଥା, ଜାଣିଶୁଣି ପ୍ରଶାସନର ମଧୁଚନ୍ଦ୍ରିକାରେ ଯୋଉ ଇଏ ବାଲି ଚୋରା ଚାଲାଣ ହେଉଛି। ଦେଖନ୍ତୁ, ବହୁତ ଦିନ ଧରି ଏ ପ୍ରତିବାଦ ରହିଥିଲା, ତାପରେ 163 ଧାରା ଯୋଉଟା କି ଲାଗୁ ହେଇଥିଲା, କିନ୍ତୁ ତାକୁ ମଧ୍ୟ ମାନି ନଥିଲେ ବାଲି ମାଫିଆ ମାନେ, ଯାହାଦ୍ୱାରା ସେମାନଙ୍କୁ ଯୋଉ ସପୋର୍ଟ ଦଉଛନ୍ତି ଯିଏକି ମାଇନିଂ ଅଫିସର ଅଛନ୍ତି, ତାଙ୍କର ଆଖି ଆଗରେ ଯଦି ହଜାର ହଜାର ସଂଖ୍ୟାରେ ଯଦି ହାଇବା ରାତି ଅଧିଆ ଯଦି ବାଲି ଚୋରା ଚାଲାଣ ହେଉଛି, ତାହେଲେ କାହିଁକି ଧରା ଯାଉନଥିଲା? ଏହାକୁ ନେଇକି ଏକ ବଡ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ସବୁଠୁ ବଡ କଥା ହେଲା ଯୋଉ ବର୍ତ୍ତମାନ ଯୋଉ ରହିଛି ରାଜନୈତିକ, ଗୋଟିଏ ପ୍ରକାର ରାଜନୈତିକର ଚାପ ରହିଛି, ଯୋଉ ଚାପକୁ ନେଇକି ମଧ୍ୟ ଏବେ ବର୍ତ୍ତମାନ ପ୍ରଶାସନ ଅଧିକାରୀ ମାନେ ମଧ୍ୟ ଏକ ପ୍ରକାର ଧୀର ସ୍ଥିର ଭାବେ ରହିଛନ୍ତି ଯେ ବର୍ତ୍ତମାନ ରାଜନୈତିକ ଆକ୍ରୋଶରେ ଏମାନଙ୍କୁ ମଧ୍ୟ ଦବାଇ ଯିବାର ଗୋଟେ ଯୋଉ ଚୋରା ଚାଲାଣକୁ ରୋକିବାର ଏକ ଇଏ ପ୍ରୟାସ କରାଯାଉଛି। କିନ୍ତୁ ଏପଟେ ଗୋଟେ ଜିନିଷ, ଯୋଉ ମାଇନିଂ ଅଫିସର ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଏମାନଙ୍କ ଆଖି ସାମ୍ନାରେ ଯଦି ଶହ ଶହ ସଂଖ୍ୟାରେ ହାଇୱା ଯଦି ବାଲି ଯାଉଛି, ତାହେଲେ ଏମାନଙ୍କ ନଜରକୁ କିପରି ଆସୁନି? ଯଦି ଆସୁନି ମଧ୍ୟ, ତାହେଲେ ବାଲି ଦେଖନ୍ତୁ, ରୋଡ ଯୋଉ ଏନ୍ଏଚ ରହିଛି 59 ଦେଇ ସବୁ ଗାଡି ଯାଉଛି, ତା ସତ୍ତ୍ୱେ ମଧ୍ୟ ତହସିଲଦାର ହୁଅନ୍ତୁ, ମାଇନିଂ ଅଫିସର ହୁଅନ୍ତୁ, ଏମାନେ ନିରବ ଦ୍ରଷ୍ଟା କାହିଁକି? ଏକ ପ୍ରକାର ଦେଖନ୍ତୁ, ସ୍ଥାନୀୟରେ ଯୋଉ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଦେଖନ୍ତୁ, ମଧୁଚନ୍ଦ୍ରିକା ଯୋଉ ରହିଛି, ନିଶ୍ଚିତ ଭାବେ ପ୍ରଶାସନିକ ଅଧିକାରୀ ଏବଂ ବାଲି ମାଫିଆଙ୍କ ଯୋଉ ମଧୁଚନ୍ଦ୍ରିକା ରହିଛି, ନିଶ୍ଚିତ ରୂପେ ଏ ପଦାକୁ ପକାଉଛି, ଯାହାଦ୍ୱାରା ଏବେ ସ୍ଥାନୀୟ ଲୋକ ଏକ ପ୍ରକାର ପ୍ରତିବାଦ କରିଛନ୍ତି। ଆଉ ସେଇ ବାଲିଘାଟ ଉପରେ 20ଟି ହାଇୱାକୁ ଏବଂ ଜେସିବିକୁ ଅଟକ ରଖି କୋଟିନଡ଼ା ପୋଲିସକୁ ମଧ୍ୟ ଯୋଉ ଡାକିଛନ୍ତି ଏବଂ କୋଟିନଡ଼ା ପୋଲିସ ସେଇ ଘଟଣାସ୍ଥଳରେ ପହଞ୍ଚି 4ଟି ହାଇୱାକୁ ତହସିଲ ଅଫିସକୁ ନେଇଥିବା ବେଳେ ଆଉ ବାକି 16ଟି ହାଇୱା ସହ ଗୋଟିଏ ଜେସିବି ଯୋଉ କି ଘଟଣାସ୍ଥଳରେ ନଦୀ ଉପରେ ହିଁ ରହିଛି। ଦେଖନ୍ତୁ, ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ପହଞ୍ଚିଛନ୍ତି, କିନ୍ତୁ ଇଏ ଗୋଟେ ପ୍ରକାର ବାଟ ଯୋଉଟା ଗଳା ବାଟ ଖୋଜିବାରେ ଏବେ ଲାଗିଛି ପ୍ରଶାସନ। ହୁଏତ ରାଜନୈତିକ ହଉ, କୌଣସି ପ୍ରକାର ହଉ, ଗଳା ବାଟ କେମିତି କରିବା ଯେ ଗାଡି ବାହାରିବ, ଆର ପ୍ରକ୍ରିୟା ଜାରି ରହିଛି। ଏବଂ କିନ୍ତୁ ଘଟଣା ଉତ୍ତେଜନା ଥିବା ଯୋଗୁଁ ଗାଡି ମଧ୍ୟ ସେଇ ଘଟଣାସ୍ଥଳରେ ହିଁ ଗାଡି ଆଉ ଜେସିବି ରହିଛି। କିନ୍ତୁ ପ୍ରଶାସନିକ ଅଧିକାରୀ ମାନଙ୍କର ଆଉ ତହସିଲଦାରଙ୍କର ଯୋଉ ପ୍ରକ୍ରିୟା ରହିଛି, କେମିତି କଲେ ବର୍ତ୍ତମାନ ଘଟଣାସ୍ଥଳରୁ ଏ ଯୋଉ ଲକ୍ଷ ଲକ୍ଷ ଟଙ୍କାର, କୋଟି କୋଟି ଟଙ୍କାର ଯୋଉ ହାଇୱା ରହିଛି, ଏମାନଙ୍କର କାଳେ ଯଦି ଜବତ ହେଇଯିବ, ଏମାନେ କ୍ଷତି ପାଇବେ, ମାଲିକ ମାନେ ଯୋଉ ଭଡା ଦିଆ ମାଲିକ
ନିହାତି ଭାବେ କାଳୁଚରଣ, ଯଦି ଏ ଘଟଣାରେ ପୋଲିସ ପ୍ରଶାସନ କଥା କୁହନ୍ତୁ ବା ଖଣି ବିଭାଗ ଅଧିକାରୀଙ୍କ କଥା କୁହନ୍ତୁ, ଯେତେବେଳେ ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, 4ଟି ହାଇୱା ଗାଡ଼ିକୁ ମଧ୍ୟ ଅଟକ ରଖିଛନ୍ତି, ସେପଟେ ଡ୍ରାଇଭରକୁ ମଧ୍ୟ ପଚରାଉଚରା କରିକି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ। ନୟାଗଡ଼ ପୋଲିସକୁ ବଡ଼ ସଫଳତା। ଏକ ବଡ଼ ଧରଣର ସାଇବର ଠକେଇ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହେବା ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 19,32,000 ଟଙ୍କା ଜବତ କରିବା ସହିତ 22ଟି ପାସବୁକ୍, 3ଟି ଚେକବୁକ୍, 7ଟି ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍ ମଧ୍ୟ ଜବତ କରାଯାଇଛି। ତେବେ ଘଟଣାରେ ମୋଟ 6 ଜଣ ସାମିଲ ଥିବାବେଳେ ପୂର୍ବରୁ ଅନ୍ୟ ଏକ ଠକେଇ କେସ୍ରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହା ସହିତ ଜିଲ୍ଲାରେ 2327ଟି ମୂଲ୍ୟ ଚିହ୍ନଟ ହୋଇଥିବା ବେଳେ 357 ଜଣଙ୍କୁ ନୋଟିସ୍ କରାଯାଇଛି। ଏନେଇ ବିଭିନ୍ନ ଥାନାରେ 16ଟି ମାମଲା ଦାୟର ହୋଇଛି। ଏ ସାଇବର ଠକେଇର ଚେର ରାଜ୍ୟ ବାହାରକୁ ବ୍ୟାପିଥିବା ବେଳେ ଅଧିକ ତଦନ୍ତ ଜାରି ରହିଥିବା ନୟାଗଡ଼ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି।
357 ଲୋକଙ୍କୁ जो म्यूल अकाउंट होल्डर्स ଅଛନ୍ତି, ତାଙ୍କୁ ଆମେ ନୋଟିସ୍ କରିଛୁ। ସେମାନଙ୍କୁ ଆଇଡେଣ୍ଟିଫାଏ କିଆ ହେଇଛି, କାହିଁକି ଏମାନଙ୍କର ନାମରେ more than one or two accounts ତାଙ୍କର ନାଁରେ ଖୋଲିଛି। ତ ସେମାନଙ୍କର ମାନେ ଫୁଲ୍ ଇଣ୍ଟେନସନରେ ଏ କାମ ବି ହେଇଛି, ତା ହିସାବରେ ତାଙ୍କୁ ଲିଗାଲି ଆମେ ନୋଟିସ୍ କରିଛୁ। ତା ସାଙ୍ଗେ ଆମେ ଛଅ ଆକ୍ୟୁଜ୍ ପର୍ସନ୍ସ ଯୋଉ ଏଜେଣ୍ଟସ୍ କାମ କରୁଥିଲେ, ଛଅ ଆକ୍ୟୁଜ୍ ପର୍ସନକୁ ଆମେ ଆପ୍ରିହେଣ୍ଡ କରିଛୁ, ଯୋଉଠି ତିନି ଆକ୍ୟୁଜ୍ ପର୍ସନ୍ସକୁ ଆଗରୁ ଗୋଟେ କେସ୍ରେ ଆମେ ଅଲରେଡି ଫରୱାର୍ଡ କରିସାରିଛୁ। ତାଙ୍କର ନାମ ହେଲା ସୁନୀଲ କୁମାର ସାହୁ, ବୟସ 23, ଭିଲେଜ ବାଧି ସାହି, କଜାଲିପଲ୍ଲୀ, ଥାନା ଶରଣକୁଳ। और ଚରଣ ନାହକ, ତାଙ୍କର ବୟସ 35, ସେ ବି ଶରଣକୁଳ ଥାନାର ଲୋକ। ଶ୍ରୀଧର ନାହକ 44, ସେ ଓଡ଼ଗାଁव ଥାନାର ଲୋକ। ଏମାନଙ୍କୁ ଅଲରେଡି ଆମର ଶରଣକୁଳ PS case number 29, date 21 February 2026, ଏ କେସ୍ରେ ତାଙ୍କୁ ଫରୱାର୍ଡ ହେଇ କରିସାରିଛୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ପୁରୁଣା ଆଳତୁମା ଗାଁରେ ଅଘଟଣ। ଛାତରେ ପାଣି ଦେଉଥିବା ବେଳେ ଛାତରୁ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ଆଳତୁମା ଗାଁର ଶୁଭେନ୍ଦୁ ନାଥ। ଶୁଭେନ୍ଦୁ ଘର ଛାତରେ ପାଇପ୍ ଯୋଗେ ପାଣି ଦେଉଥିବା ବେଳେ ଅସାବଧାନତା ଯୋଗୁଁ ପାଇପ୍ରେ ଛନ୍ଦି ହୋଇ ଛାତ ତଳକୁ ଖସି ପଡ଼ିଥିଲେ। ତେବେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର, ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ବାଟରେ ନେବା ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହିଳା ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଛାତ୍ରୀଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ହସ୍ତାନ୍ତର କରି କାମାକ୍ଷାନଗର ପୋଲିସ ଅଧିକ ତଦନ୍ତ ଚଳାଇଛି। ତେବେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପକ୍ଷରୁ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ସ୍ଥାନାନ୍ତର କରିବା ନେଇ ତୀବ୍ର ବିରୋଧ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ବିଜେଡି ନେତା ତଥା ପୌର ଉପାଧ୍ୟକ୍ଷ ପ୍ରକାଶ କୁଅଁର ଏବଂ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ସନ୍ଦୀପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପହଞ୍ଚି ବିରୋଧରେ ସାମିଲ ହୋଇଥିଲେ। ଏପରିକି ବିଜେଡି କର୍ମୀମାନେ ଶବ ବ୍ୟବଚ୍ଛେଦ ଗୃହକୁ ଘେରାଉ କରି ଛାତ୍ରୀଙ୍କ ମୃତଦେହକୁ ଜଗି ରହି ଢେଙ୍କାନାଳରେ ବ୍ୟବଚ୍ଛେଦ ପାଇଁ ଦାବି କରିଥିଲେ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଛି। ତେବେ ମୃତ ଛାତ୍ରୀଙ୍କ ପରିବାରକୁ ସରକାର 2 କୋଟି ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବା ସହିତ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ ଦାବିରେ ଅଡ଼ି ବସିଥିଲେ ବିଜେଡି କର୍ମୀ। ଫଳରେ ଛାତ୍ରୀଙ୍କ ମୃତଦେହ କଟକ ଯାଇ ନପାରି ଢେଙ୍କାନାଳ ଶବ ବ୍ୟବଚ୍ଛେଦ ଗୃହରେ ପଡ଼ି ରହିଥିଲା। ତେବେ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଅତି ସମ୍ବେଦନଶୀଳ ହୋଇଥିବା ବେଳେ ଏଫ୍ଏମ୍ଟି ବିଶେଷଜ୍ଞଙ୍କ ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ ଜରୁରୀ ଥିବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର ଜରୁରୀ ଭଳି ବୁଝାସୁଝା ପରେ ଆନ୍ଦୋଳନରୁ ଓହରିଥିଲେ ବିଜେଡି କର୍ମୀ।
ନିନ୍ଦନୀୟ ଘଟଣା ଆପଣ ମାନେ ଶୁଣୁଛନ୍ତି ଯେ ଅଙ୍କିତା ପ୍ରିୟଦର୍ଶିନୀ ବାରିକ, ଯାହାଙ୍କର ଦାଦା ଆଉ ଅଜା ଏବେ ଆମ ପାଖରେ ଉପସ୍ଥିତ ଅଛନ୍ତି। ପିଲାଟା ଯାଇଥିଲା ଏକ୍ଜାମ ଦେବା ପାଇଁ, +2 ଫାର୍ଷ୍ଟ ଇୟରର ଷ୍ଟୁଡେଣ୍ଟ। ତ ସେ ପରୀକ୍ଷା ଦେଇ ଘରକୁ ଫେରିନି। ତାକୁ ସେମାନେ ରାତି ପର୍ଯ୍ୟନ୍ତ ଖୋଜାଖୋଜି କରିଛନ୍ତି, କିନ୍ତୁ ପାଇଲେନି। ସରକାରଙ୍କ ଯେଉଁ ଲୋକଙ୍କ ସରକାର ଆପଣମାନେ କହୁଛନ୍ତି, ଏଠି ପୋଲିସ ପ୍ରଶାସନ କ'ଣ କରୁଛି ତ କିଛି ବୁଝି ହେଉନି ଲୋକ।
ପୁଣି ହାତୀ ଆକ୍ରମଣରେ ଅକାଳରେ ଚାଲିଗଲା ଜୀବନ। ଅନୁଗୁଳ ବନାଞ୍ଚଳ ପୋକୁଣ୍ଡା ସେକ୍ସନ ମାଣିକଯୋଡ଼ି ଗାଁରେ ଘଟିଛି ଏଭଳି ଅଘଟଣ। ମୃତକ ହେଲେ ମାଣିକଯୋଡ଼ି ଗ୍ରାମର 60 ବର୍ଷୀୟ ବିଜୟ ପ୍ରଧାନ। ବିଜୟ ଗାଈ ଚରାଇବା ପାଇଁ ଗାଁ ନିକଟରେ ଥିବା ଜଙ୍ଗଲକୁ ଯାଇଥିଲେ। ସେହି ସମୟରେ ଗୋଟିକିଆ ଦନ୍ତାହାତୀ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଲୋକମାନେ ଉତ୍ତେଜିତ ହୋଇଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାତିସାରା ରହିଥିଲା। ତେବେ ଆଜି ପୋଲିସ ସହିତ ବନ ବିଭାଗ ପହଞ୍ଚିବା ପରେ ବିଭିନ୍ନ ଦାବି ନେଇ ବନ ବିଭାଗ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଗ୍ରାମବାସୀ। ତେବେ ଓଡ଼ିଆଙ୍କ ପରିଚୟ ହେଉଛି ପଖାଳ। ଆଜି ପଖାଳ ଦିବସ। ଚାଳଘରର ମାଟି ଚଟଣଠୁ ନେଇ 5 ଷ୍ଟାର ହୋଟେଲର ଡାଇନିଂରେ ଜମିବ ପଖାଳର ଆସର। ସେ ଗାଁ ହେଉ କି ସହର, ପଖାଳ ବାସ୍ନା ସବୁବେଳେ ନିଆରା। ଏଣୁ ପଖାଳର ଚାହିଦାକୁ ଦୃଷ୍ଟିରେ ରଖି ବେଶ କିଛି ବର୍ଷ ହେବ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। ଦେଶ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ପଖାଳ ଦିବସରେ ନିଜକୁ ସାମିଲ କରୁଛନ୍ତି। ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ସହିତ ପଖାଳ ବେଶ ଜଡ଼ିତ। ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ ଖାଦ୍ୟ ହେଉଛି ପଖାଳ।
ସାଧାରଣତଃ ଗ୍ରୀଷ୍ମ ଋତୁ ବା ଖରାଦିନେ ହିଁ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପଖାଳର ଆସର ଜମିଥାଏ। ପଖାଳ ସାଙ୍ଗକୁ ବଡ଼ିଚୁରା କି ଭଜା ଟିକିଏ ହେଲେ ପୁରା ପେଟ ଶାନ୍ତି। ଏ କ୍ରମରେ ଆଜି କଟକର ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ଆୟୋଜିତ ହୋଇଛି ଏକ ସୁସ୍ୱାଦୁ ସାମୂହିକ ପଖାଳ ସେବନ କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ବର୍ଗର ଲୋକମାନେ ଭାଗ ନେଇ ଦହି ପଖାଳ, ବିଭିନ୍ନ ପ୍ରକାର ଭଜା, ଭର୍ତ୍ତା, ଚଟଣିର ମଜା ନେଇଥିବା ଦେଖିବାକୁ ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବିଶ୍ୱଜିତ ଜଟଣୀ ପ୍ରତିନିଧି ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତେବେ ଆଜି ହେଉଛି ପଖାଳ ଦିବସ। ତେବେ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାରେ ପଖାଳ ଦିବସକୁ କିପରି ପାଳନ କରାଯାଉଛି, ବର୍ତ୍ତମାନ ସେଠାରେ ମାହୋଲ କିଭଳି ରହିଛି?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଆଜି ହଉଛି ମାର୍ଚ୍ଚ 20 ତାରିଖ ଆଉ ଆଜି ପଖାଳ ଦିବସ, ଘରଚଟିଆ ଦିବସ ମଧ୍ୟ ପାଳନ କରାଯାଉଛି। ତା ସହିତ ଆଜି ପଖାଳ ଦିବସ, ଯୋଉ ପଖାଳ ଦିବସ ରହିଛି, ପଖାଳ ଦିବସ ଏଇ ଗ୍ରୀଷ୍ମ ଋତୁରେ ପଖାଳକୁ ବହୁତ ଗୁରୁତ୍ୱ ଦିଆଯାଏ। ଓଡ଼ିଆଙ୍କ ପରମ୍ପରାର ଖାଦ୍ୟ କହିବାକୁ ଗଲେ ଏ ପଖାଳ। ପଖାଳ କଂସା ଦେଖନ୍ତୁ, ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଭୋଗ ହୋଇଥିବା ବେଳେ ପଖାଳ ମହାପ୍ରଭୁଙ୍କର ବହୁତ ପ୍ରିୟ ଏବଂ ଓଡ଼ିଆବାସୀଙ୍କର ମଧ୍ୟ ପଖାଳ ବହୁତ ପ୍ରିୟ। ଯାହା ସମସ୍ତେ ଓଡ଼ିଆଙ୍କ ଘରେ କିଛି ନହେଲେ ପଖାଳ ଶାଗ ଭଜାରେ ସମସ୍ତେ ସନ୍ତୁଷ୍ଟ ହେଉଥିବା ଆମେ ଜାଣିଛେ। ଏବଂ ସମଗ୍ର ବର୍ତ୍ତମାନ ଓଡ଼ିଶାର ମାନେ ପୁର ପଲ୍ଲୀଠାରେ ଗାଁଠୁ ସହର ପର୍ଯ୍ୟନ୍ତ ହୋଟେଲ, ରେଷ୍ଟୁରାଣ୍ଟ ସବୁ ଜାଗାରେ ଆଜି ପଖାଳ ଦିବସ ବହୁ ଆଡମ୍ବର ସହିତ ପାଳନ କରାଯାଉଛି। ଆମେ ଅଛୁ ଜଟଣୀର ଯୋଉ ଉତ୍ତରାୟଣୀ କ୍ଲବ ପରିସରରେ ଅଛୁ। ଉତ୍ତରାୟଣୀ କ୍ଲବର ସଦସ୍ୟ, କଳାକାର ମାନେ ଏବଂ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ମାନେ ମିଶି ସମସ୍ତେ ପଖାଳର ଆୟୋଜନ କରୁଛନ୍ତି, ଯୋଉଠି ଏଠି 500 ପାଖାପାଖି ଲୋକଙ୍କ ପାଇଁ ପଖାଳର ଆୟୋଜନ କରାଯାଇଛି। ପୋଦିନା ପଖାଳ, ଦହି ପଖାଳ, ଛୁଙ୍କ ପଖାଳ, ଅଦା ପଖାଳ, ଏମିତି ବିଭିନ୍ନ ପ୍ରକାର ଯୋଉ ଘରର ଜିନିଷ ରହିଛି, ଦେଶୀ ଖାଦ୍ୟ, ସଜନା ଛୁଇଁ ଭଜା, ବାଇଗଣ ଭଜା, ଆଳୁ ଭର୍ତ୍ତା, ପଣସ ପିଠଉ, ଧନିଆ ପତ୍ର ପୋଦିନା ଚଟଣି, ଟମାଟ ପୋଡା, ଦହି ବଡି ରସୁଣ ଚୋରା, ଶାଗ ଭଜା, କଖାରୁ ଫୁଲ, ସବୁ ପ୍ରକାର ଆୟୋଜନ କରାଯାଇଛି। କଇଥ ଚଟଣି ମଧ୍ୟ ବ୍ୟବସ୍ଥା କରାଯାଇଛି। ରସୁଣ ବାଦାମ ଛେଚା ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଉ କିଛି ସମୟର ଅପେକ୍ଷା ରହିଲା, ସମସ୍ତେ ଆସିବେ, ଏ ପଖାଳର ମଜା ନେବେ। ଯେ ଆୟୋଜନ କରିଛନ୍ତି ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇନା, ଆପଣଙ୍କୁ ସ୍ୱାଗତ କରିବି MBC TV କି। ଆଜି ପଖାଳ ଦିବସ, ଆଜି ଗର୍ବର ଦିବସ, କଣ କହିବେ?
ନମସ୍କାର, ପୁରା ଓଡ଼ିଶାବାସୀଙ୍କ ନମସ୍କାର। ଏଥିପାଇଁ କି ଆମେ ପଖାଳ, ବିଶ୍ୱ ପଖାଳ ଦିବସ ମନଉଛୁ, ଡିକ୍ଲେୟାର କରୁଛୁ ବିଶ୍ୱ ପଖାଳ ଦିବସ। ସାରା ବିଶ୍ୱ ପଖାଳ ଖାଉଛନ୍ତି ଏବେ ଲୁଚି ଲୁଚିକି, ଆମେ ଖୁଲମ ଖୁଲମ ଖାଉଛୁ। ଆମଠୁ ଦେଖ, ତମେ ଶିଖ, ସାରା ବିଶ୍ୱକୁ ଶିଖଉଛି ଓଡ଼ିଶା। ଓଡ଼ିଶା ହଉଛି ଏବେ ବିଶ୍ୱଗୁରୁ। ଏବେ ମୋର କହିବା କଥା ହଉଛି, ପଖାଳ ଆମର ଯେମିତି ଓଡ଼ିଆ ଅସ୍ମିତା କହିଲେ ଓଡ଼ିଆ ଭାଷାରେ ନାହିଁ, ପଖାଳ କଂସାରେ ବି ଅଛି। ତେଣୁ ପଖାଳ କଂସାଟା ହଉଛି ଓଡ଼ିଆର ଆତ୍ମା, ଓଡ଼ିଆର ଗର୍ବ। ଚାଷୀଠୁ ଆରମ୍ଭ କରି ଶିଳ୍ପପତି ପର୍ଯ୍ୟନ୍ତ ପଖାଳ ହଉଛି ପ୍ରଥମ ପସନ୍ଦ। ଆପଣ ହୋଟେଲ, ଢାବା, ରାସ୍ତା କଡ଼ ଠାରୁ 5 ଷ୍ଟାର ହୋଟେଲ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ପଖାଳର ଚାହିଦା। କିନ୍ତୁ ଆମେ ୟାକୁ ଜୋରସୋର କରିବାର କାରଣ ହଉଛି, ଆମେ ଡିଣ୍ଡିମ ବଜାଇବାର କାରଣ ହଉଛି, ଯଦି ଆମେ ଆମ ପଖାଳଟାକୁ ଜୋରରେ ବାଜା ବଜେଇବାନି, ତାହେଲେ ଖୁବ କମ ଦିନ ଭିତରେ ଆମ ପଡୋଶୀ ରାଜ୍ୟର ଯୋଉ ମୁଖ୍ୟମନ୍ତ୍ରୀ, ସରି ମୁଖ୍ୟମନ୍ତ୍ରୀ, ସେ ମାଡ଼ି ବସିବେ। କହିବେ, କହୁଛନ୍ତି ଯେତେବେଳେ ରସଗୋଲାଟା আমার, ଜୟଦେବ আমার, କେବେ କହିବେ ଜଗନ୍ନାଥ আমার, କେବେ କହିବେ ପଖାଳଟା আমার। ସେଥିପାଇଁ ପଖାଳଟା ଆମର ବୋଲି ଆମେ ଚିତ୍କାର କରିବା ଆରମ୍ଭ କରିସାରିଲୁଣି। ଏ ପଖାଳ କାହାର ନୁହେଁ, ସାରା ବିଶ୍ୱ ପଖାଳ ଖାଇବ। ଓଡ଼ିଆଙ୍କ ପଖାଳ, ଓଡ଼ିଆ ପଖାଳ, ଓଡ଼ିଆ ପାଗ, ଓଡ଼ିଆ ପୋଡ଼ା, ଓଡ଼ିଆ ଚୁରା, ଓଡ଼ିଆ ବଟା, ହା ହା, ଓଡ଼ିଆର ଅସ୍ମିତା ସାରା ଭାରତରେ ଖେଳିଯାଉ, ଏଇ ଉଦ୍ଦେଶ୍ୟରେ ଆମେ ଏବେ କରିଛୁ ବିଶ୍ୱ ପଖାଳ ଦିବସ। ଆମେ ଏବେ ପ୍ରସ୍ତୁତି ଚାଲିଛି, ଖୁବ କମ ସମୟ ଭିତରେ ଆମେ ହେଇଯିବୁ।
କେତେ ଲୋକଙ୍କ ପାଇଁକା ଆୟୋଜନ କରାଯାଇଛି ଆଉ କେମିତି କଣ ଦେଖୁଛନ୍ତି ଆୟୋଜନ? ମହିଳା ମାନେ ବି ମଧ୍ୟ ସହଯୋଗ କରୁଛନ୍ତି, ସାଥୀ କଳାକାର ଆପଣଙ୍କର ମଧ୍ୟ ସହଯୋଗ କରୁଛନ୍ତି।
ଏଇଟା ହଉଛି ଯେହେତୁ ରାଜ୍ୟର ସବୁଠୁ ପୁରୁଣା ଅନୁଷ୍ଠାନ ଉତ୍ତରାୟଣୀ କ୍ଲବ ଜଟଣୀ, ଏଟା 1929 ମସିହାରେ ଆରମ୍ଭ ହେଇକି ଆଜି 98 ବର୍ଷ ହେଇଗଲାଣି। ଆମେ ବିଧିବଦ୍ଧ ଭାବରେ ପଖାଳ ଖାଉଥିଲୁ, କିନ୍ତୁ ଯେବେ ବିଶ୍ୱ ପଖାଳ ଦିବସ 2011 ଡିକ୍ଲେୟାର କରାଗଲା, ଆମେ ସେଟାକୁ ନେଇ ଆସିଲୁ। ଏଇ 2000 ମାର୍ଚ୍ଚ 20 ତାରିଖକୁ ଆମେ ନେଇ ଆସିଲୁ। ତେଣୁ ବିଧିବଦ୍ଧ ଭାବରେ ଆମେ ମାର୍ଚ୍ଚ 20କୁ ଖାଉଛୁ, କିନ୍ତୁ ଅନେକ ବର୍ଷ ହେଲା ଆମେ ଖାଇ ଆସୁଛୁ। ଏଥିରେ ଅନେକ ସହଯୋଗୀ, ଅନେକ କଳାକାର, ଅନେକ ବନ୍ଧୁମାନେ ଆମର ଅଛନ୍ତି ଯେଉଁମାନେ ଏହାକୁ ସହଯୋଗ କରୁଛନ୍ତି। ଏହା ପାଇଁ ଆଣୁଛି କିଏ, ଦଉଛି କିଏ, ନଉଛି କିଏ, ତାର କିଛି ରୀତିନୀତି ପରମ୍ପରା ନାହିଁ। ଏଥିରେ କୌଣସି ମୂଲ୍ୟ ଦେବାକୁ ପଡେନି। ଖୁସିରେ ଜଟଣୀବାସୀ ଆଖପାଖରେ ଯିଏ ଆସନ୍ତି ଆମର ସରିବା ପର୍ଯ୍ୟନ୍ତ ଖାଆନ୍ତି। ତଥାପି ପ୍ରାୟ 300 350 ଲୋକଙ୍କର ଇଏ ପ୍ରସ୍ତୁତି। ସମସ୍ତଙ୍କ ପାଇଁ ମାଟି ହାଣ୍ଡି ଅଣା ହେଇଛି, କଦଳୀ ପତ୍ର ଅଣା ହେଇଛି, ସେଥିରେ ବସିକି ପଖାଳ ଖାଇବେ।
ଦେଖନ୍ତୁ ସୌନ୍ଦର୍ଯ୍ୟ, ମୁଁ କିଛି ସମୟ ଦେଖେଇବାକୁ ପାଇ ଚାହିଁବି, ଦେଖେଇବା ବି। ଏ ଭାଇ ରହିଛନ୍ତି, ଭାଇ କଣ କହିବେ, ଏଇ ଯୋଉ ପ୍ରସ୍ତୁତି ଆପଣ କେବେ କେତେବେଳେ ଆରମ୍ଭ କଲେ ଆଉ କେତେ ସମୟ ଲାଗିଲାଣି, ଆଉ କିଛି ସମୟ ଲାଗିବ?
ଆଜି ବିଶ୍ୱ ପଖାଳ ଦିବସରେ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମ ଉତ୍ତରାଣୀ କ୍ଲବର ବର୍ତ୍ତମାନ ଯେଉଁ ପରିସରରେ ଆମେ ଚାଲିଛୁ, 2-3 ଦିନ ହେଲା ଆମେ ଏଠି ପରିଶ୍ରମ କରିଛୁ। ଏହାର ସାଜସଜ୍ଜା ଏବଂ ପ୍ରିଲିମିନାରୀ ଆମେ ଯେଉଁ ମାନେ ଆଜି 350 ଲୋକ, 400 ଲୋକଙ୍କର ଯେଉଁ ରୋଷେଇ ହେବ, ତାର ପୂର୍ବ ପ୍ରସ୍ତୁତି ବୈଠକ, ଏଗୁଡ଼ା ସବୁ ଆମେ କାଲିଠୁ ସବୁ ପ୍ରିପେୟାର କରିସାରିଲୁଣୁ। ଏବେ ବର୍ତ୍ତମାନ ଆମେ ଅପେକ୍ଷାରେ ରହିଛୁ, ସମସ୍ତ ଗେଷ୍ଟ ଆସିବେ। ଆମେ ଆମର ଏଠି ଗୋଟେ ପଖାଳ ଦିବସ ପାଳନ କରିବା ପାଇଁ ସେଲିବ୍ରେଟ, ବହୁତ ରାଜନୈତିକ ଲୋକ, ଅଣରାଜନୈତିକ ଲୋକ, ସାଧାରଣ ଲୋକ ସମସ୍ତଙ୍କୁ ଏଠି ସ୍ୱାଗତ କରାହେଇଛି। ଖିଆଯିବ। ଏଇଟା ପ୍ରତିବର୍ଷ ପାଳନ କରାଯିବ। ପ୍ରତିବର୍ଷ ଆମେ ଏହାକୁ ଗୋଟେ ପାଳନ କରିବୁ ବୋଲି ଗୋଟେ ଅପେକ୍ଷାରତ ରହୁଛୁ। ଭାରି ଭଲ ଲାଗୁଛି, ନିଜ ଗର୍ବ ଲାଗୁଛି ଯେ ଓଡ଼ିଆର ପଖାଳ, ଓଡ଼ିଆର ଅସ୍ମିତାକୁ ଆମେ ବଜାୟ ରଖିଲା ଭଳିଆ ଭାରି ଖୁବ ସୁନ୍ଦର ଲାଗୁଛି। ଆଗକୁ ଏହାକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରୁଛୁ।
ନିହାତି ଭାବେ ବିଶ୍ୱଜିତ, କେବଳ ଖୋର୍ଦ୍ଧା ଜିଲ୍ଲା ଜଟଣୀ ନୁହେଁ, ଚାରିଆଡ଼େ ଆଜି ମାଟି ଚଟାଣଠୁ ନେଇ ଫାଇଭ୍ ଷ୍ଟାର ହୋଟେଲରେ ସବୁଠି ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି। ସମସ୍ତେ ଉତ୍ସାହର ସହିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ। ତେବେ ଆଜି ହେଉଛି ବିଶ୍ୱ ପଖାଳ ଦିବସ। ପଖାଳର ଚାହିଦାକୁ ଦୃଷ୍ଟିରେ ରଖି ବେଶ କିଛି ବର୍ଷ ହେଲାଣି ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। ଦେଶ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ପଖାଳ ଦିବସରେ ନିଜକୁ ସାମିଲ କରୁଛନ୍ତି। ଓଡ଼ିଆ ସଂସ୍କୃତି ପରମ୍ପରାର ସହିତ ପଖାଳ ବେଶ ଜଡ଼ିତ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ ଖାଦ୍ୟ ହେଉଛି ପଖାଳ। ସାଧାରଣତଃ ଗ୍ରୀଷ୍ମ ଋତୁ ବା ଖରାଦିନ ହିଁ ଓଡ଼ିଶାର ପ୍ରତ୍ୟେକ ଘରେ ପଖାଳର ଆସର ଜମିଥାଏ। ପଖାଳର ଆସର ଦେଖିବାକୁ ମିଳିଥାଏ। ପଖାଳ ସାଙ୍ଗକୁ ବଡ଼ିଚୁରା କି ଭଜା ଟିକେ ହେଲେ ପୁରା ପେଟ ଶାନ୍ତି ହୋଇଯାଇଥାଏ। ତେବେ କଟକର ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ମଧ୍ୟ ଆଜି ପଖାଳ ଦିବସ ପାଳନ କରାଯାଉଛି। ଏକ ସୁସ୍ୱାଦୁ ସାମୂହିକ ପଖାଳ ସେବନ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଭାଗ ନେଇ ଦହି ପଖାଳର ବିଭିନ୍ନ ପ୍ରକାରର ଭଜା, ଭର୍ତ୍ତା, ଚଟଣିର ମଧ୍ୟ ମଜା ନେଉଥିବା ଦେଖିବାକୁ ମିଳିଛି। ତେବେ ଓଡ଼ିଆଙ୍କ ପରିଚୟ ହେଉଛି ପଖାଳ। ଆଜି ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20 ତାରିଖ। ଚାଳଘରର ମାଟି ଚଟଣଠୁ ନେଇ ଫାଇଭ୍ ଷ୍ଟାର ହୋଟେଲର ଡାଇନିଂରେ ଆଜି ପଖାଳ ଦିବସକୁ ପାଳନ କରାଯାଉଛି। ପଖାଳ ଦିବସର ଆସର ଜମିଛି। ତେବେ ପଖାଳକୁ ଚାହିଦାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। ଦେଶ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ପଖାଳ ଦିବସରେ ନିଜକୁ ସାମିଲ କରୁଛନ୍ତି। ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ସହିତ ପଖାଳ ବେଶ ଜଡ଼ିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ସାଧାରଣତଃ ଗ୍ରୀଷ୍ମ ଋତୁ ବା ଖରାଦିନେ ହିଁ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପଖାଳର ଆସର ଜମିଥାଏ। ପଖାଳ ସାଙ୍ଗକୁ ବଡ଼ିଚୁରା ହେଉ କି ଭଜା ଟିକେ ହେଲେ ପୁରା ପେଟ ଶାନ୍ତି ହୋଇଯାଇଥାଏ। ତେବେ କଟକର ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ମଧ୍ୟ ଆଜି ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି। ସୁସ୍ୱାଦୁ ସାମୂହିକ ପଖାଳ ସେବନ କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଭାଗ ନେଇଛନ୍ତି। ଦହି ପଖାଳ, ବିଭିନ୍ନ ପ୍ରକାର ଭଜା, ଭର୍ତ୍ତା, ଚଟଣିର ମଧ୍ୟ ମଜା ନେଇଥିବା ଦେଖିବାକୁ ମିଳିଛି। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ। ତେବେ ଆଜି ହେଉଛି ବିଶ୍ୱ ପଖାଳ ଦିବସ, ଓଡ଼ିଆଙ୍କର ପରିଚୟ ହେଉଛି ପଖାଳ। ତେବେ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାରେ କିଭଳି ପଖାଳ ଦିବସକୁ ପାଳନ କରାଯାଉଛି, କେତେ ମାତ୍ରାରେ ଲୋକମାନେ ଉତ୍ସାହିତ ଅଛନ୍ତି, ପଖାଳ ସାଙ୍ଗକୁ କେତେ ମାତ୍ରାରେ ବ୍ୟଞ୍ଜନ, ସୁସ୍ୱାଦୁ ବ୍ୟଞ୍ଜନର ମଧ୍ୟ ଆୟୋଜନ କରାଯାଇଛି, କେତେ ଲୋକଙ୍କ ପାଇଁ?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଯେଉଁଭଳି ଭାବରେ ଆପଣ କହୁଥିଲେ, ବର୍ତ୍ତମାନ ଆମେ ଅଛୁ କଟକ ମେୟରଙ୍କ କ୍ୱାର୍ଟରରେ। ଆଜି କଟକ ମେୟର ସୁଭାଷ ସିଂ ସିଏ ମଧ୍ୟ ଏଇ ପଖାଳ ଦିବସକୁ ଆଜି ପାଳନ କରିଛନ୍ତି, ଯାହା 2 ଦିନ ପୂର୍ବରୁ ସିଏ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଏ ଯୋଉ କଟକର ଯୋଉ ରହିଛି ପଖାଳ ଯୋଉ ରହିଛି କଟକରେ, ତାକୁ ଆମେ ଧୁମଧାମରେ ପାଳିବା ବୋଲି। ତ ଆଜି ଏଇଠି କଟକରେ ସମସ୍ତ ଲୋକଙ୍କୁ ସେମାନେ ଏକାଠି କରି, ରାଜନୈତିକ ଦଳ କଥା କୁହନ୍ତୁ, ସାଥୀ କମିଟି କଥା କୁହନ୍ତୁ, ସମସ୍ତଙ୍କୁ ଏକାଠି କରି ଆଜି ଏଠାରେ ସିଏ ଏଇ ପଖାଳ ଦିବସକୁ ସେ ପାଳନ କରୁଛନ୍ତି। ଯଦି କହିବା, ଯାହା ସମୟ ଯୋଉ ନିର୍ଦ୍ଦିଷ୍ଟ କରାଯାଇଥିଲା ଦିନ 12ଟା ସମୟରୁ ମେୟରଙ୍କ କ୍ୱାର୍ଟରରେ ଏଇ ଭିଡ ଲାଗିଲାଣି। ଆପଣ ଦେଖିପାରୁଥିବେ ସମସ୍ତେ ହାତରେ ଏଇ ପଖାଳକୁ ଧରି ବର୍ତ୍ତମାନ ଟେବୁଲରେ ତାଙ୍କୁ ପରସା ଯାଉଛି। ବିଭିନ୍ନ କଥା କୁହନ୍ତୁ, ଖଟା, ବଡି ଚଟୁଣି, ବାଇଗଣ ଚଟୁଣି, ପୋଟଳ ତରକାରୀ, ମାଛ ଭଜା, ଛୁଇଁ ଭଜା, ବିଭିନ୍ନ ପ୍ରକାର ସୁସ୍ୱାଦୁ ଭୋଜନ କରାଯାଇଛି ଏବଂ ସିଏ ଆଜି ଏଠାରେ ଯୋଉମାନେ ଆସିଛନ୍ତି ତାଙ୍କୁ ପରସା ଯାଉଛି। ଦେଖିପାରୁଥିବେ ଜଣଙ୍କ ପରେ ଜଣେ ଅବିକା ମେୟରଙ୍କ କ୍ୱାର୍ଟରରେ ଆସି ପହଞ୍ଚୁଛନ୍ତି ଏବଂ ଏଇ ପଖାଳ ଦିବସର ମଜା ନଉଛନ୍ତି। ସମସ୍ତଙ୍କ ଟେବୁଲରେ ରହିଛି ପଖାଳ। ଏଇଠି ଯଦି କହିବା ପ୍ଲେଟରେ ପଖାଳ ଖାଉଛନ୍ତି ଅଛନ୍ତି କିଛି, ଆମେ ଯୋଡିବା କଥା ହବା। ଗୋଟେ ପଖାଳ ଦିବସ ଆଜି।
ଆଜି ପଖାଳର ମଜା ଟେବୁଲ ଉପରେ ନିଆହଉଛି। ସବୁଦିନ ପଖାଳ ଖାଆନ୍ତି ନା ଆଜି ପଖାଳ ଦିବସ ବୋଲି ଖାଉଛନ୍ତି?
ନାଇଁ, ଆମ ଓଡିଆଙ୍କର ତ ପଖାଳ ପ୍ରସିଦ୍ଧ। ପଖାଳ ଆଜି ନୁହେଁ, ଆମେ ଆଜି କେବଳ ନୁହେଁ, ଅନ୍ୟ ଦିନରେ ବି ଆମେ ଖାଉ। ତାପରେ ଏଠି ମାନ୍ୟବର ମେୟର ପ୍ରତିବର୍ଷ ଏଇ ପଖାଳ ଦିବସଟି କରି କଟକର ଭାଇଚାରାକୁ ବଞ୍ଚେଇ ରଖିଛନ୍ତି। ସବୁ ଦଳ ବର୍ଣ୍ଣ ନିର୍ବିଶେଷରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଆସିଗଲେଣି। କଂଗ୍ରେସର ଆସିଥିଲେ, ବିଜେପିର ଆସିଥିଲେ, ଏଠି କିଛି ଦଳ ଫଳ ନାହିଁ, ସମସ୍ତେ କଟକିଆ ଏବଂ ସମସ୍ତେ ଭାଇ ଭାଇ ହେଇ ଏଠି ଭାଇଙ୍କ ମାନ୍ୟବର ମେୟରଙ୍କର ଏଇ ପ୍ରୋଗ୍ରାମରେ ସାମିଲ ହେଇଛନ୍ତି। ପଖାଳ ସ୍ୱାସ୍ଥ୍ୟ ପାଇଁ ଭଲ, ସେଥିପାଇଁ ସମସ୍ତେ ପଖାଳ ଭଲ ପାଆନ୍ତି। ଏବଂ ଦେଖନ୍ତୁ କେତେ ଭିଡ ବି ହେଇଗଲାଣି ଆଜି ଗୋଟେ ପ୍ରୋଗ୍ରାମରେ। ଆଜି ତ ସମସ୍ତେ ଘରେ ପଖାଳ କରିଥିବେ, କିନ୍ତୁ ଆଜିର ଏଇ ଯୋଉ ସାଙ୍ଗ ହେଇକି କଟକ ସହରର ସମସ୍ତ ନେତୃମଣ୍ଡଳୀ ମାନେ ଆସିଛନ୍ତି ସବୁ ଦଳର, ସିଏ ଗୋଟେ ନିଆରା ଅଲଗା ପ୍ରକାର ନିଆରା ଦେଖିବାକୁ ପାଉଛୁ। ସେଇଥିପାଇଁ ସମସ୍ତେ ଏଠି ଏକାଠି ହେଇଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ କହିଥିଲେ ଏଠି କୌଣସି ଦଳ ନାହିଁ, ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଏଇ ପଖାଳ ଖାଉଛନ୍ତି। ଯଦି କହିବା ଆଜି ଗୋଟିଏ ମଞ୍ଚରେ ବିଜେପି, ବିଜେଡି, କଂଗ୍ରେସ ସମସ୍ତ ଦଳର ଲୋକମାନେ ଆସି ଏଠାରେ ପହଞ୍ଚିଲେଣି। ଯଦି କହିବା ମେୟରଙ୍କ କ୍ୱାର୍ଟରରେ ଏ ବ୍ୟବସ୍ଥା କରାଯାଇଛି, ମେୟର ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ପଖାଳ ଦିବସ। ଯଦି ମଧ୍ୟ କଥା ହବା, ଆପଣ ଦେଖିପାରୁଥିବେ, ଯଦି କହିବା ପହଞ୍ଚି ସାରିଲେଣି, ସ୍ମୃତି ପଟ୍ଟନାୟକ ଆସି ପହଞ୍ଚି ସାରିଲେଣି, ଦୀପାୟନ ପଟ୍ଟନାୟକ ଆସି ପହଞ୍ଚି ସାରିଲେଣି। ସମସ୍ତେ ଆଜି ଏଇ ସୁଭାଷ ସିଂଙ୍କ କ୍ୱାର୍ଟରରେ ଯୋଉ ପଖାଳ ଦିବସକୁ ପାଳନ କରାଯାଉଛି, ସେଠାରେ ସମସ୍ତେ ଏକାଠି ହୋଇ ଏଇ ଛାତ ତଳେ ଖାଇବେ। ଯେହେତୁ କଟକ ଗୋଟିଏ ଭାଇଚାରା ସହର, ଏଠାରେ କୌଣସି ଜାତି ଧର୍ମ ବର୍ଣ୍ଣ ଦେଖାଯାଇନଥାଏ। ସମସ୍ତେ ଏଇ ଗୋଟିଏ ଜାଗାରେ ଏକାଠି ହୋଇ ଏଇ ପଖାଳ ଦିବସକୁ ପାଳନ କରିଥାନ୍ତି। ଯଦି କହିବା ଆମ ସହିତ ଅଛନ୍ତି ସୁଭାଷ ଭାଇ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଯେହେତୁ ସମସ୍ତେ ଗୋଟିଏ ମଞ୍ଚରେ ପହଞ୍ଚି ସାରିଲେଣି ଏବଂ ଏକାଠି ହୋଇ ଏଇ ପଖାଳ ଦିବସକୁ ପାଳନ କରୁଛନ୍ତି। ସୁଭାଷ ଭାଇ, 2 ଦିନ ପୂର୍ବରୁ ଆପଣ ଯେ କଥା କହୁଥିଲେ ସମସ୍ତେ ଏକାଠି ହେବା, ଏଇ ପଖାଳ ଦିବସକୁ ଧୁମଧାମରେ ପାଳିବା।
ଓଡ଼ିଶାର ଗର୍ବ ଗୌରବର ଖାଦ୍ୟ ହିସାବରେ ପଖାଳ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ 12th century ପାଖରୁ ଏକ ଭୋଗଲାଗି ଭାବରେ, ନୀତିକାନ୍ତି ଭାବରେ ପଖାଳ ଆଦୃତ ହୋଇ ଆସିଛି। 15 ସେଞ୍ଚୁରୀରେ ଚୈତନ୍ୟ ମହାପ୍ରଭୁ ଆସିଲେ, ତାଙ୍କ ପାଖରେ ବି ସେ ପଖାଳଟାକୁ ପ୍ରଚାର କଲେ। ତାଙ୍କ ସାଙ୍ଗେ ଯେତେ ଭକ୍ତ ଆସିଥିଲେ ସମସ୍ତେ ପଖାଳ ଖାଆନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ମହାତ୍ମା ଗାନ୍ଧୀ ଆସିଲେ 1921 ମସିହାରେ, 1921 ମସିହାରୁ 1938 ମସିହା ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ 8 ଥର ଆସିଛନ୍ତି, ଓଡ଼ିଶାରେ ପଖାଳ ଖାଆନ୍ତି। ଏ ପଖାଳ ହେଉଛି ଓଡ଼ିଶାର 70% ଲୋକଙ୍କର ନିର୍ଭରଶୀଳ ଖାଦ୍ୟ। ଏବଂ ଖାଦ୍ୟ ଗବେଷକମାନେ ବା ବୈଜ୍ଞାନିକ ଗବେଷକମାନେ ସେମାନେ ଗବେଷଣା କରିଛନ୍ତି, ପଖାଳ ହେଉଛି ନିରୋଗୀ ଖାଦ୍ୟ, ସୁସ୍ଥ ରଖିବା ପାଇଁ ଖାଦ୍ୟ। ଏଟା ହେଉଛି ଗୋଟେ ଯେମିତି ଏଇଟା ଜାତୀୟ ମାନସିକ ଯାଇପାରେ, ସେଥିପାଇଁ ବିଶ୍ୱ ପଖାଳ ଦିବସ ବିଶ୍ୱ ଲେବୁଲରେ, ୱାର୍ଲଡ ଲେବୁଲରେ ଏଟା ପାଳନ କରାଯାଉଛି। ଆମେ ଓଡ଼ିଶାକୁ ଜିଆଇ ଟ୍ୟାଗ ପାଇଁ ଉଦ୍ୟମ ଆରମ୍ଭ କରୁଛୁ। ନୟନ ଭାଇ ଅଛନ୍ତି, ସ୍ମୃତି ଭାଇ ଅଛନ୍ତି, ଆମେ ଏଠି ବ୍ରଜ ଭାଇ ଅଛନ୍ତି, ଏଠି ବିଜୟାନନ୍ଦ ସିଂ ଥିଲେ, ସେଠି ପ୍ରମୋଦ ମହାପାତ୍ର ଥିଲେ, ସମାଜ ଯିଏ ପୂର୍ବତନ ଏଡିଟର ଖାରବେଳ ମହାନ୍ତି, ଏମାନଙ୍କ ସହଯୋଗ ନେଇ ଆମେ ୟାକୁ ସବୁ ତଥ୍ୟ ସଂଗ୍ରହ କରୁଛୁ, ଆକୁ ଉପସ୍ଥାପନ କରିବୁ ଜାତୀୟ ମାନ୍ୟତା ପାଇଁ ବା ଜିଆଇ ଟ୍ୟାଗ ପାଇଁ।
ନୟନ ଭାଇ, ଯଦି କହିବା କୌଣସି ଦଳ ନାହିଁ, ଆଜି ଏକାଠି ହେଇଛନ୍ତି ପଖାଳ ଖାଇବା ପାଇଁ, କେତେ ଖୁସି ଲାଗୁଛି?
ଆମ ଜାତିର ପରିଚୟ ହେଉଛି ପଖାଳ। ଆଉ ଆମେ ଯେହେତୁ ଜାତି ପୁଅ ସବୁ ଓଡ଼ିଆ ଜାତି, ଆମ ଜାତି ହେଉଛି ଓଡ଼ିଆ। ଆମେ ଜାତି ନୁହଁ ଯେ କରଣ, ବାମୁଣ, ଖଣ୍ଡାୟତ, ଓବିସି ଏସବୁ ନୁହଁ। ଆମର ପରିଚୟ ହେଉଛି ପ୍ରଭୁ ଜଗନ୍ନାଥ, ଆମ ପରିଚୟ ହେଉଛି ପଖାଳ, ଆମର ଓଡ଼ିଶାର ସଂସ୍କୃତି ହେଉଛି ପଖାଳ। ଆଉ ସବୁଠୁ ନିରୋଗୀ ଖାଦ୍ୟ ହେଉଛି ପଖାଳ, ଶସ୍ତା ଖାଦ୍ୟ ବି ପଖାଳ। ଆମର ଜନଜୀବନର ସାଥୀ ହେଉଛି ପଖାଳ। ପଖାଳ ପିଆଜଠୁ ଆରମ୍ଭ କରି ଆମର ସେଥିପାଇଁ ଓଡ଼ିଆଙ୍କର ଘରେ ଆପଣ ଦେଖିବେ ଗାଁ ଗହଳିରେ ଘରଟି ଥିବ, ତା ପଛପଟେ ଗୋଟେ ପୋଖରୀ ଥିବ। ପଖାଳ ମାଛ ଭଜା ଆମର ଭାରି ପ୍ରିୟ ଏବଂ ପଖାଳ ଖାଇକି ଆମେ ନିରୋଗୀ ରହୁ। ଏବେ ବି ତ ଆୟୁର୍ବେଦିକ ତା ରିସର୍ଚ୍ଚ କଲାଣି ଯେ ଯାହାକୁ ପୁରୁଣା ଡାଇବେଟିସ୍ ବି, ସିଏ ଯଦି ବାସି ପଖାଳ ଖାଇବେ ସେଥିରେ ଖରାପ ନୁହେଁ, ବରଂ ଡାଇବେଟିସ୍କୁ କଣ୍ଟ୍ରୋଲ ରଖିବ, କମେଇବ। ଏ କଥା ମଧ୍ୟ କିଛି ଜର୍ନାଲରେ ବାହାରିଲାଣି। ସେଥିପାଇଁ ଆମେ ମଧ୍ୟ ଏଇ ନିରୋଗୀ ଖାଦ୍ୟକୁ ଆହୁରି ବ୍ୟାପକ ପ୍ରଚାର ପ୍ରସାର କରିବାକୁ ଚାହୁଁଛୁ। ଆମ ପରିଚୟ ବି ସୃଷ୍ଟି ହେବ, ଆମ ସଂସ୍କୃତି, ଓଡ଼ିଆ ସଂସ୍କୃତି, ତାର ପରିଚୟ ହେଉଛି ପଖାଳ। ଆମର ଏଠି ଆମର କଟକର ନମ୍ବର 1 ସିଟିଜେନ ସୁଭାଷ ଭାଇ, ସୁଭାଷ ସିଂ ମେୟର ସାହେବ ଯୋଉ ଅଭିନବ ପ୍ରକ୍ରିୟା ପ୍ରତିବର୍ଷ କରିଛନ୍ତି ତାଙ୍କର ମେୟର ହେଲା ଦିନଟାରୁ, ତ ସାଧୁବାଦ ଦଉଛି। ଏବଂ ଏ ସବୁ ପାର୍ଟିକି ସେ ଡାକନ୍ତି, ସବୁ ପାର୍ଟି ନିମନ୍ତ୍ରଣ କରନ୍ତି ଏବଂ ଆମେ ଏଠି କିଛି ସମୟ ପାଇଁ ଏକାଠି ବି ହଉ। ତାର କାରଣ ହଉଛି ଦଶହରା ଆମ ପାଇଁ ଗୋଟେ ଏକାଠି ହେବା ଜାଗା, ଆଉ ଗୋଟେ ଏକାଠି ହେବା ଜାଗା ହଉଛି ପଖାଳ ଦିନ।
ଏକାଠି ପଖାଳ ଖାଇବେ,
ପଖାଳ ସମସ୍ତେ ଖାଇବେ। ମାନେ ତେଣୁକରି ଇଏ ପଖାଳ ଆମର ବାଛ ବିଚାର କିଛି ନାହିଁ। ଆମ ବଡ ଠାକୁରଙ୍କ ଖାଦ୍ୟ ନା, ଆମ ବଡ ଠାକୁରଙ୍କ ବି ଖାଦ୍ୟ, ପ୍ରଭୁ ଜଗନ୍ନାଥଙ୍କ ଖାଦ୍ୟ, ଆମ ସଂସ୍କୃତିର ଖାଦ୍ୟ।
ଯାହା ଯେଉଁଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ, ଯେହେତୁ ବଡ ଠାକୁରଙ୍କ ଖାଦ୍ୟ ରହିଛି, ଜଗନ୍ନାଥଙ୍କ ଖାଦ୍ୟ, ତ ଏହାକୁ ସେମାନେ ଯେମିତି ହେଲେ ବି ଆଜି ଏକାଠି ହୋଇ ଏ ପଖାଳ ଖାଇବେ। ସ୍ମୃତି ଅପା, ସବୁଦିନ ପଖାଳ ଖାଆନ୍ତି ନା ଆଜି ପଖାଳ ଦିବସ ବୋଲି ପଖାଳ ଖାଇବେ?
ମୁଁ ଓଡିଆ ଝିଅଟେ, ଓଡିଆ ବୋହୂଟେ, ବିନା ପଖାଳିଲେ ବଞ୍ଚିବି କେମିତିଆ? ଇଏ ଆମର ପ୍ରତ୍ୟେକ ଦିନର ଖାଦ୍ୟ, ଏ କେବଳ ମୋର ଖାଦ୍ୟ କଥା ନୁହଁ, ଓଡ଼ିଶାର ଯିଏ ଯେଡ଼େ ବଡ଼ ଲୋକ ହଉ, ଯେତେ ଗରିବ ଲୋକ ହଉ, ବିନା ପଖାଳିଲେ ସେ ବଞ୍ଚି ପାରିବନି। ଆମ ରାଜ୍ୟର ବ୍ୟବସ୍ଥା ଏମିତିଆ, ଆମ ଶସ୍ୟର ସବୁଠୁ ଅଧିକ ଉତ୍ପାଦିତ ହଉଛି ଚାଉଳ, ଏବଂ ଆମ ବଡ଼ ଠାକୁର ବି ଅନ୍ନପ୍ରିୟ। ନା ତାଙ୍କ ପାଖରେ ଯେତେବେଳେ ଭୋଗ ଲାଗେ ପଖାଳ, ଇଏ ଆମ ପରମ୍ପରାରେ ବି ଆମ ଅସ୍ଥି ମଜାଗତରେ ପଖାଳ ରହିଛି। ଆମେ ପଖାଳ ସବୁଦିନ ଖାଉ। ଆଉ ଏଥର ପଖାଳର ବ୍ୟବସ୍ଥା ଇଏ ପ୍ରଥମ ଥର ନୁହଁ, ପ୍ରତ୍ୟେକ ବର୍ଷ ସୁଭାଷ ଭାଇ କରନ୍ତି। ପ୍ରଥମ ନାଗରିକ କଟକ ସହରର ହିସାବରେ ତାଙ୍କ ଦାୟିତ୍ୱ ସେ ବହନ କରନ୍ତି। ଏଠି କଟକରେ ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଭାଇ ଭଉଣୀ ହିସାବରେ ତାକୁ ବଡ ଧୁମଧାମରେ ଆମେ ପାଳନ କରୁ, ସବୁ ବର୍ଷ କରୁଛନ୍ତି। ତାଙ୍କୁ ସାଧୁବାଦ ଦେବି ଯେ ଆଜି ପର୍ଯ୍ୟନ୍ତ ଏ ପ୍ରକ୍ରିୟାକୁ ସେ ଚଲେଇକି ଆସିଛନ୍ତି। ଆଜି ଓଡ଼ିଶାର ପଖାଳ ବିଶ୍ୱ ଦରବାରରେ ପହଞ୍ଚିଛି।
ରାଜନୈତିକ ପଖାଳ ନା ପଖାଳ ଦିବସର ପଖାଳ?
ଆଜି ଦିନରେ ପଖାଳକୁ ରାଜନୈତିକରୁ ଉର୍ଦ୍ଧ୍ୱକୁ ଉଠେଇ ଆମେ ଆନ୍ତର୍ଜାତିକ ସ୍ତରକୁ ନବା ପାଇଁକା ମୁଖ୍ୟମନ୍ତ୍ରୀ ଆଜି ନିଷ୍ପତ୍ତି ନେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲି ମିଟିଂ କରୁଛନ୍ତି, ସବୁ ଜିଲ୍ଲା ଜିଲ୍ଲାରେ ପଖାଳର ପ୍ରଚାର ପ୍ରସାର ପାଇଁ କାମ କରୁଛନ୍ତି। ତାର କାରଣ ଅଛି, ପଖାଳରେ ଗୋଟେ ମେଡିସିନାଲ ଜିନିଷ ଲୁଚିକି ରହିଛି। ORS ର ଆବଶ୍ୟକତା ପଡୁଛି ନା, ଏ ପଖାଳ ପାଣି ହଉଛି ORS। ଏବଂ ଗଟ୍ସ ବଢେଇବା ପାଇଁ ଯୋଉ ଆମର ତା ଦେହରେ ବି ପଖାଳ କାମ ଦିଏ। ନା ପଖାଳ ବଡ ମାନେ ଉପାଦେୟ ଖାଦ୍ୟ, ଯାହା ଆଜି ଆମେ ସାରା ବିଶ୍ୱରେ ଆଜି ପଖାଳକୁ ମାନ୍ୟତା ମିଳୁଛି। ଆଜି ସକାଳୁ ମୁଁ ଦେଖୁଥିଲି ଗୋଟେ ଭିଡିଓରେ ଆମର ସୁର ରାଉତରାୟଙ୍କର ବୋହୂ କହୁଥିଲେ ଯେ ଆମେରିକାରେ ସବୁ ଚାଉଳ ମିଳେ, ଆମେ ବି ଚାଉଳ କିଣିକି ଆଣୁ ଏବଂ ରାତିରୁ ପଖାଳ କରିକି ରଖୁ, ବାସି କରିକି ଆମେ ତାର ଦିନ ପଖାଳ ଖାଉ। ତାମାନେ ଆମ ଖାଦ୍ୟ ବିଶ୍ୱ ଦରବାରରେ ଅଛି।
ଦେଖନ୍ତୁ, ଯୋଉଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ଆଉ ଟିକେ ଛୋଟ ପ୍ରତିକ୍ରିୟା ନେଇଯିବା, ମୋ ସହିତ ଦୀପାୟନ ପଟ୍ଟନାୟକ ମଧ୍ୟ ଅଛନ୍ତି। ସାର୍, ଏଇ ଯୋଉ ପଖାଳ ଦିବସ, ତାକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ଦାବି କରିବେ?
ନିଶ୍ଚିତ ଆବଶ୍ୟକତା ଏଇଥିପାଇଁ ଅଛି, କାରଣ ସାରା ପୂର୍ବ ଭାରତରେ ଏଇଟା ଆସାମରେ, ବେଙ୍ଗଲରେ ଅଲଗା ଅଲଗା ନାଁରେ ପରିଚିତ ଭାବରେ। ଯେମିତି ଆମେ ବେଙ୍ଗଲରେ ଜାଣିଛୁ ଏଇଟା ପାନ୍ତ ଭାତ ନାମରେ ପରିଚିତ, ଆଉ ଝାଡଖଣ୍ଡ ବିହାରରେ ଏଇଟା ମାରା ଭାତ ନାମ। ପଖାଳଟା ବର୍ତ୍ତମାନ ଭାରତ ବର୍ଷରେ ଆଉ ବିଶ୍ୱରେ ଆଦୃତ ହେଲାଣି। ଆଉ ଔଷଧୀୟ ଗୁଣ ମଧ୍ୟ ଜଣା ପଡୁଛି, ଆଉ ଯୋଉ ପ୍ରକାର ଔଷଧୀୟ ଗୁଣ ଅଛି, ତେଣୁ ଜଡ଼ିତ ଅଛି। ଜଗନ୍ନାଥ ତିନି ଥର ଆକୁ ଖାଇଥାନ୍ତି, ତେଣୁ ଏଇଠୁ ଆର ଉତ୍ପତ୍ତି ଅଛି। ଓଡ଼ିଶାର ଉତ୍ପତ୍ତିକୁ ଆମେ ପ୍ରମାଣ କରିବାକୁ ହେଲେ ଆମକୁ ଜିଆଇ ଟ୍ୟାଗ ପଖାଳକୁ ନିଶ୍ଚିତ ଭାବରେ କରିବାକୁ ହବ। ଆ ବିଶ୍ୱରେ ପରିଚୟ ପାଇବ ଏବଂ ଆର ଉତ୍ପତ୍ତି ସ୍ଥଳ ସହିତ ଏଇଟା ଜଡ଼ିତ ହୋଇ ରହିବ।
ତେବେ ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ ଜିତେନ୍ଦ୍ର। ଇଏ ଥିଲେ ଆମ ସହିତ କଟକ ପ୍ରତିନିଧି। ଓଡ଼ିଆଙ୍କ ପରିଚୟ ପଖାଳକୁ ନେଇ ଆଜି ସବୁଠି ପାଳନ କରାଯାଉଛି। ତେବେ କଟକରେ ମଧ୍ୟ ସୁଭାଷ ସିଂଙ୍କ କ୍ୱାର୍ଟରରେ ମଧ୍ୟ, କଟକ ମେୟରଙ୍କ କ୍ୱାର୍ଟରରେ ମଧ୍ୟ ଆଜି ପଖାଳକୁ ନେଇ ପାଳନ କରାଯାଉଛି ବିଶ୍ୱ ପଖାଳ ଦିବସ। ସମୟ ଅଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।